ଷଷ୍ଠ ଶ୍ରେଣୀ ଛାତ୍ରୀ ଘରେ କେହି ନଥିବା ବେଳେ ପ୍ରେମିକାକୁ ଡାକି ହୋଇଥିଲା ବାହା। ତାପରେ ଏମିତି ଘଟିଥିଲା ଘଟଣାର ମୋଡ଼। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତ ଏଠାରେ ଦେଖିପାରୁଥିବେ, ଯାହାକି ପ୍ରେମୀ ଦୁଇ ଯୁଗଳ, ଯାହାକି ଝିଅଟି ହେଉଛି ଷଷ୍ଠ ଶ୍ରେଣୀର ଏବଂ ପୁଅଟି ହେଉଛି ଅଷ୍ଟମ ଶ୍ରେଣୀର। ଯାହାକି ଏମିତି ଏକ ଘଟଣା ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣାକୁ ଦେଖନ୍ତୁ ଏବଂ ଆପଣଙ୍କର ମତ ରଖନ୍ତୁ। ପିଲାମାନେ ପାଠ ପଢ଼ିବା ବୟସରେ କରୁଛନ୍ତି ପ୍ରେମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।